ଅନ୍ତର୍ଗତ ନୁଆଗଡ଼ ଗ୍ରାମରେ ଆଜି ମୋ ଗାଁରେ ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ମଉଳା ଭଣଜା ପଞ୍ଚାୟତର ନୁଆଗଡ଼ ଗ୍ରାମରେ ଆଜି ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ସିଧାସଳଖ ଜନସାଧାରଣଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁନଥିଲା। କରୋନା ମହାମାରୀ କଟକଣା କିଛି ମାତ୍ରାରେ କମିଥିବାରୁ ଆଜି ସାନଖେମୁଣ୍ଡି ତହସିଲ ତରଫରୁ ମଉଳା ଭଣଜା ପଞ୍ଚାୟତର ନୁଆଗଡ଼ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଡକ୍ଟର ବେହେରା ଉପସ୍ଥିତ ରହି ପ୍ରାୟ 55 ଜଣଙ୍କୁ ନିଜସ୍ୱ ପଟ୍ଟା ପ୍ରଦାନ କରିଥିବା ସହିତ ବିଭିନ୍ନ ସମସ୍ୟା ଶୁଣି ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଭିନ୍ୟୁ ସୁପରଭାଇଜର ଚିତ୍ରସେନ ସାହୁ, ରାଜସ୍ୱ ନିରୀକ୍ଷକ ରତ୍ନାକର ସ୍ୱାଇଁ, ARI କେ ରାମୁ, ଅମିନ ଜିତେନ୍ଦ୍ର କୁମାର ପାତ୍ର, ନାୟବ ସରପଞ୍ଚ ବିଟୁ ଗୌଡ଼ ପ୍ରମୁଖ ସୁପରିଚାଳନା କରିଥିଲେ। ପଞ୍ଚାୟତର ସବୁ ପୁରୁଷ ଓ ମହିଳା ଉକ୍ତ କାର୍ଯ୍ୟକ୍ରମରେ ନିଜର ଜମି ଜୁମାର ପଟ୍ଟା ପାଇଁ ସରକାରଙ୍କର ଏହି ପଦକ୍ଷେପକୁ ଧନ୍ୟବାଦ ଦେବା ସହିତ ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।